ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଭିଡ଼ିଓସ୍କୁ। ତ ଆପଣ ସମସ୍ତଙ୍କୁ ମୁଁ ଇନଫର୍ମ କରିଦେଇଛି କି ବର୍ତ୍ତମାନ ଯେଉଁ ଅଛି ଆପଣଙ୍କର ଇହା ଲାଇଭ୍ ହେଇସାରିଛି। ବହୁତ ସାରା ବର୍ତ୍ତମାନ ଆପଣଙ୍କର ଆଡ୍ସ ଆସି ଚାଲିଛି। ତ ଆମ ଓଡ଼ିଶାରେ ମଧ୍ୟ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଲୋକମାନଙ୍କୁ କମ୍ପ୍ଲିଟ୍ ଆଡ୍ସ ଦେଖିବାକୁ ପାଉଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ମୋର ସେ ଭିଡ଼ିଓ ଦେଖିନାହାନ୍ତି, ଯେଉଁଠି ଆପଣଙ୍କର ଆଡ୍ ମୋଡ଼ିଫିକେସନ୍ସ, ଯେଉଁଠି ଆପଣଙ୍କର ଯେଉଁ କ୍ୟାଟେଗୋରୀରେ ମଡ଼ିଫିକେସନ୍ କରିବାର ନିହାତି ଆବଶ୍ୟକ ଅଛି, ସେ ସେଟିଂ ଯଦି ଏପର୍ଯ୍ୟନ୍ତ ଆପଣ କରିନାହାନ୍ତି, ତ କେବଳ ସେଇ ସେଟିଂ ଆପଣ କରିଦିଅନ୍ତୁ। ଏବଂ ମନେ ରଖନ୍ତୁ, ଯେଉଁ କଣ୍ଟ୍ରି ଆମେ ପକାଉଛନ୍ତି, ସେ କଣ୍ଟ୍ରିରେ ଯେଉଁ ତା ତଳେ ରିଜନ୍ ବା ଲୋକାଲିଟି ଆପଣଙ୍କୁ ପଚାରୁଛି, ସେ ଲୋକାଲିଟିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ଯେକୌଣସି ବଡ଼ ସିଟିର ନାଁ ଦେବେ। ହଁ, ଛୋଟ ଛୋଟ ଆପଣଙ୍କ ସହର, ଯେଉଁ ସହରରେ ଆପଣ ରହୁଛନ୍ତି ବା ଟାଉନରେ ରହୁଛନ୍ତି, ସେଇ ଟାଉନର ନାଁ ଆପଣ ଦିଅନ୍ତୁ ନାହିଁ। ତ ଯେକୌଣସି ବଡ଼ ସିଟିର ନାଁ ଆପଣ ଦିଅନ୍ତୁ। ଦିଲ୍ଲୀ ହଉ, ମୁମ୍ବାଇ ହଉ, କୋଲକାତା ହଉ, ଚେନ୍ନାଇ ହଉ, ହଁ, ହାଇଦ୍ରାବାଦ ହଉ, ତ ଏଇସବୁ ବଡ଼ ବଡ଼ ସହର, ଯେମିତି ଇନ୍ଦୋର ହଉ କି ଆଉ କେଉଁ ସହର ହଉ, ତ ସେଇ ସହରମାନଙ୍କର ନାଁ ଆପଣ ସେଇଠି ଦେବେ। ଛୋଟ ସହରର ନାଁ ଦେଲେ ସିଏ କ'ଣ ହେଉଛି ନା, ଏଇଟା ଯେହେତୁ ରିଜନ୍ ସ୍ପେସିଫିକ୍ ହେଇଯାଇଛି, ମେ ବି ଆପଣଙ୍କୁ ସବୁ ଯାକ ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ନ ମିଳିପାରେ। ତ ତେଣୁକରି ଏଇ ସେଟିଂଟା ଲେଖି, ମାନେ ସେଟିଂଟା କରିବା ବହୁତ ଇମ୍ପୋର୍ଟାଣ୍ଟ। ତ ବହୁତ ସାରା ଲୋକ ମୋତେ ଫୋନ୍ କରିକି ପଚାରୁଛନ୍ତି କି ସାର୍, ଆମକୁ ତ ଏପର୍ଯ୍ୟନ୍ତ ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ମିଳୁନି, କ'ଣ କରାଯାଇପାରିବ? ତ ତେଣୁକରି ଆଡ଼ଭର୍ଟାଇଜମେଣ୍ଟ ଆଗ ଆପଣ ନେଗେଟିଭିଟି ଭିତରେ ପଶିବା ନିହାତି ଦରକାର ନାହିଁ। ତ ନେଗେଟିଭିଟି ଭିତରେ ପଶନ୍ତୁ ନାହିଁ। ତ ବହୁତ ସାରା ଲୋକ ଏଇଥିରେ କ'ଣ କରୁଛନ୍ତି ନା, ନେଗେଟିଭ ଭିଡ଼ିଓସ୍ ପକେଇ ଛାଡ଼ୁଛନ୍ତି। ବହୁତ ସାରା ପଜିଟିଭ ମାଇଣ୍ଡସେଟ୍ ଯେଉଁ ଲୋକମାନଙ୍କର ଅଛି, ସେମାନଙ୍କୁ ବି ସେ ଦୂଷିତ କରିଦେଉଛନ୍ତି। ତ ତେଣୁକରି ଏଇ ଜିନିଷଟା ଆଜ୍ଞା ଠିକ୍ ନୁହଁ। ତ ତେଣୁକରି ଆପଣଙ୍କୁ ସିର୍ଫ ଆଧା ଘଣ୍ଟା ଦେବାର ଅଛି, 30 ମିନିଟ୍ସ। 30 ମିନିଟ୍ସ ଆପଣ ସିର୍ଫ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିକି ଆପଣ ଯାହା ଆପଣଙ୍କର ଆଡ୍ସ ଦେଖନ୍ତୁ। ତ ସକାଳର ଯେଉଁ ସ୍ଲଟ୍ଟା, ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ଆପଣ ନିତ୍ୟକର୍ମ ସାରୁଛନ୍ତି, ସେତେବେଳେ ହିଁ 30 ମିନିଟ୍ସ ଆପଣ ଭିଡ଼ିଓ ଦେଖିଦିଅନ୍ତୁ। ପେଇଡ୍ ଆଡ୍ସ ବର୍ତ୍ତମାନ ଆସିବା ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଆପଣ କେମିତି ଅତି ଶୀଘ୍ର କେମିତି ସେ ଭିତରକୁ ଯିବେ। ଆପଣ କ'ଣ ହେଉଛି ନା, ବାରମ୍ବାର ଯେତେବେଳେ ଇହା ଉପରେ ଲଗ୍ଇନ୍ କରୁଛନ୍ତି ବା ଆପଣଙ୍କର ଯାହା ଲାଇଫଷ୍ଟାଇଲ୍ ଆକାଉଣ୍ଟରେ ଲଗ୍ଇନ୍ କରୁଛନ୍ତି, ଆପଣ କ୍ରୋମ୍ ବ୍ରାଉଜରରୁ କରୁଥିବେ ବା ଆପଣ ଯେକୌଣସି ବ୍ରାଉଜରରୁ କରୁଥିବେ। ତ କିଛି ଲୋକଙ୍କୁ କ'ଣ ହେଇଛି ନା, ଏ ବ୍ରାଉଜର ଭିତରେ ଯେତେବେଳେ ପଶୁଛନ୍ତି ବା ସେ ୱେବସାଇଟ୍ର ଲିଙ୍କଟା ଯେତେବେଳେ ସେ ପକାଉଛନ୍ତି, ସେତେବେଳେ ସେ ଖୋଲୁନାହିଁ, ବୁଝିଲେ? ଯଦି ଆପଣ ଖୋଲୁନାହିଁ, ଆପଣ ତାହେଲେ ଆଣ୍ଡ୍ରଏଡ୍ ପ୍ଲେ ଷ୍ଟୋରରୁ ପଫ୍ ବ୍ରାଉଜର ଗୋଟେ ଆସୁଛି, ସେ ପଫ୍ ବ୍ରାଉଜରକୁ ଇନଷ୍ଟଲ୍ କରନ୍ତୁ। ମୁଁ ସେ ବ୍ରାଉଜରଟା କେମିତି ଦେଖାଯାଉଛି ତାର ଚିତ୍ରଟା ଏଇଠି ପକେଇ ଦେଇଛି। ତ ଆପଣ ସେ ବ୍ରାଉଜରଟାକୁ ଇନଷ୍ଟଲ୍ କରନ୍ତୁ। ସେ ଆର ଲିଙ୍କ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ। ତ ସେ ଡିସ୍କ୍ରିପସନ୍ ବକ୍ସରୁ ଲିଙ୍କ ଉଠେଇକି ଆପଣ ଡାଉନଲୋଡ୍ କରିପାରନ୍ତି। ତ ଯଦି ଆପଣଙ୍କର ଆଣ୍ଡ୍ରଏଡ୍, ଯଦି ଆପଣଙ୍କର ଗୁଗଲ କ୍ରୋମ୍ରେ ଯଦି ଚାଲୁ ନାହିଁ, ତାହେଲେ ହିଁ ଆପଣ ଇନଷ୍ଟଲ୍ କରନ୍ତୁ, ନହେଲେ ଇନଷ୍ଟଲ୍ କରିବା କିଛି ଦରକାର ନାହିଁ। ଆଉ ମନେ ରଖନ୍ତୁ ଆଜ୍ଞା, ଏଥିର କୌଣସି ପ୍ରକାର ଆପ୍ଲିକେସନ୍ ଏପର୍ଯ୍ୟନ୍ତ ବାହାରି ନାହିଁ। ତ ତେଣୁକରି ଆଣ୍ଡ୍ରଏଡ୍ ପ୍ଲେ ଷ୍ଟୋରରେ ଯଦି ଆପଣଙ୍କୁ ବା ଆଇଫୋନ୍ ପ୍ଲେ ଷ୍ଟୋରରେ ଯଦି ଆପଣଙ୍କୁ ଗୋଟେ ଆପ୍ ମିଳୁଛି, ତ ସେ ଆପ୍ ଇନଷ୍ଟଲ୍ କରନ୍ତୁ ନାହିଁ। ସେଇଟା ଠିକ୍ ଆପ୍ ନୁହଁ। ତ ତେଣୁକରି ଆପଣ ଏହାକୁ ନିଶ୍ଚିତ ଭାବରେ ଧ୍ୟାନରେ ରଖନ୍ତୁ ଏବଂ ଏଇଟା କୋଶିଶ କରନ୍ତୁ କି ଆପଣ ଏମିତି ଫେକ୍ ଆଇଡିଜ୍ ଭିତରେ ପଶନ୍ତୁ ନାହିଁ, ବୁଝିଲେ? ଯେଉଁ ଆପ୍ଲିକେସନ୍ ଆପଣଙ୍କର ଫେକ୍, ଗୁଗଲ ପ୍ଲେ ଷ୍ଟୋରରେ ଯେଉଁଟା ଫେକ୍ ଦେଖାଉଛି, ମାନେ ସେ ଆପ୍ଲିକେସନ୍ ଏପର୍ଯ୍ୟନ୍ତ କମ୍ପାନୀ କିଛି ଲଞ୍ଚ କରିନାହିଁ। ଯଦି କମ୍ପାନୀ ଫ୍ୟୁଚରରେ ଯଦି ସେ କିଛି ଲଞ୍ଚ କରେ, ତାହେଲେ କ'ଣ ହେବ ନା, ତାର ନ୍ୟୁଜ୍ ଲେଟରରେ ସେ ନିଶ୍ଚିତ ଭାବରେ ଆନାଉନ୍ସ କରିବ ଏବଂ ଆନାଉନ୍ସ କରିସାରିଲା ପରେ ଆମେ ତାକୁ ଇନଷ୍ଟଲ୍ କରିବା। ତ କୌଣସି ପ୍ରକାର ଏବେ ହଡ଼ବଡ଼ି ମଚେଇବାର ନାହିଁ। ତ ମୁଁ ଆପଣଙ୍କୁ ଗୋଟେ ସର୍ଟକଟ୍ ବତେଇବା ପାଇଁ ଚାହୁଁଛି କି ତ କେମିତି ଆପଣ କ'ଣ କରିବେ ନା, ତୁରନ୍ତ ଗୋଟେ କ୍ଲିକ୍ କରିକି ହିଁ ସେଇଟା ଆପ୍ଲିକେସନ୍ ପରି ହିଁ କାମ ଦେବ, କିନ୍ତୁ ସେଇଟା ଆପ୍ଲିକେସନ୍ ନୁହଁ। ତ ଗୁଗଲ କ୍ରୋମ୍ରେ ଯାଇକି ଆମେ କେମିତି ତାକୁ ଆମ ଡେସ୍କଟପ୍ରେ ପକେଇଦେବା, ତାର ସର୍ଟକଟ୍ ମୁଁ ଆପଣଙ୍କୁ ବତେଇବି। ତ ସେ ସର୍ଟକଟ୍ ଅନୁସାରେ ଆପଣ କ'ଣ କରିବେ ନା, ଆପଣଙ୍କର ଡେସ୍କଟପ୍ରେ ବା ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ, ଫ୍ରଣ୍ଟ ମୋବାଇଲ ସ୍କ୍ରିନ୍ରେ କ'ଣ ହେବ ନା, ସେଇଟାକୁ ରଖିଦେବେ। ଯେତେବେଳେ ଆମେ ତାକୁ ତା ଉପରେ କ୍ଲିକ୍ କରିଦେବା, ସେ ଫଟାଫଟ ଆପଣଙ୍କର ଖୋଲିଯିବ। କୌଣସି ପ୍ରକାର ଏଠି ସମୟ ନଷ୍ଟ ହେବ ନାହିଁ। ତ ତେଣୁକରି ଏଇଟା କ'ଣ କରିବେ ନା, ଏମିତି ମୁଁ ଯେମିତି ଆପଣଙ୍କୁ କହିବାକୁ ଚାହୁଁଛି, ସେମିତି ଠିକ୍ ଆପଣ କଲେ ଆପଣ ତାକୁ ବହୁତ ଶୀଘ୍ର ଆକ୍ସେସ୍ କରିପାରିବେ ଏବଂ ସମୟ ବି ଲାଗିବ ନାହିଁ ଏବଂ ତୁରନ୍ତ ଖୋଲି ଯାଉଛି। ଯଦି କିଛି କିଛି ଲୋକଙ୍କର କ୍ରୋମ୍ରେ ଖୋଲୁନାହିଁ, ସେ କ'ଣ କରିବେ ନା, କୁକିଜ୍ ଯେଉଁ ଅଛି ଆପଣଙ୍କର ହିଷ୍ଟ୍ରି ସେଟିଂସରେ ଯିବେ, ଗୁଗଲ ଆପଣଙ୍କର କ୍ରୋମ୍ ସେଟିଂସରେ, ତା ଉପରେ କ୍ଲିକ୍ କରିକି ବ୍ରାଉଜ କୁକିଜ୍ ଆଉ ହିଷ୍ଟ୍ରି ସବୁ ଡିଲିଟ୍ କରିଦେବେ।
ବୁଝିଲେ? ତାକୁ ବି କେମିତି କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଦେବି। ହେଲା, ଚାଲନ୍ତୁ ଭିଡ଼ିଓଟା ଦେଖିବା।
ଏଇଟା ହେଉଛି ମୋର ହେଉଛି ଗୁଗଲ୍ କ୍ରୋମ୍। ତ ଗୁଗଲ୍ କ୍ରୋମ୍ରେ ମୁଁ କ'ଣ କରିବି, ଯେତେବେଳେ ଯା ଲାଇଫଷ୍ଟାଇଲ୍ରେ ଲଗ୍ଇନ୍ କରିବାକୁ ଚାହିଁବି, ଯେତେବେଳେ ଯା ଲାଇଫଷ୍ଟାଇଲ୍ ମୁଁ ଆକାଉଣ୍ଟ ଖୋଲିଦେଲି, ବୁଝିଲେ? ଇଏ ଖୋଲିବା ପାଇଁ ଏମିତି ସମୟ ଟିକେ ଲାଗିବ, ତ ଦିଅନ୍ତୁ ତାକୁ ସେ ସମୟ ଖୋଲିବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କେମିତି ଆପଣ ସେ ସର୍ଟକଟ୍ଟା ଆପଣ ମାରିପାରିବେ। ଧର ଆପଣ ୟୁଜର୍ ID ପକାଇଲେ, ପାସୱାର୍ଡ଼ ପକାଇଲେ, ଲଗ୍ଇନ୍ କଲେ, ବୁଝିଲେ? ତ ଲଗ୍ଇନ୍ କରିସାରିଲା ପରେ ଆପଣ ଯେତେବେଳେ ତିନିଟା ଡଟ୍ ଦେଖିପାରୁଛନ୍ତି, ଏ ତିନିଟା ଡଟ୍ ଉପରେ କ୍ଲିକ୍ କରିବେ ଏବଂ ତଳକୁ ଯିବେ, ଆଡ଼୍ ଟୁ ହୋମ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆଡ଼୍ ଟୁ ହୋମ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବେ, ସେତେବେଳେ ଏମିତି ଆପଣଙ୍କ ପାଖରେ ଅପସନ୍ ଆସିବ, ଆଡ଼୍ ଟୁ ହୋମ୍ ସ୍କ୍ରିନ୍ ଯା ଆକାଉଣ୍ଟ ଲାଇଫଷ୍ଟାଇଲ୍, ବୁଝିଲେ? ଆକୁ ଯେତେବେଳେ ଆଡ଼୍ କରିଦେବେ, ଆଡ଼୍ ଉପରେ କ୍ଲିକ୍ କରିଦେବେ। ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେତେବେଳେ ମେନ୍ ସ୍କ୍ରିନ୍କୁ ଯିବେ, ସେତେବେଳେ ଦେଖିବେ କି ଗୋଟେ ଆପଣଙ୍କର ପଳେଇ ଆସିଛି। ଏଠି ଦେଖନ୍ତୁ, ଯା ପଳେଇ ଆସିଛି। ଠିକ୍ ଏଇ ଭାବରେ ଆପଣ ଇହାକୁ ବି ଆଣିପାରିବେ, ବୁଝିଲେ? ଏଇଠି କ୍ଲିକ୍ କରିଦେଲା ମାତ୍ରେ ସିଏ ଆପଣଙ୍କର ଡାଇରେକ୍ଟ ଆପଣଙ୍କର ଲଗ୍ଇନ୍ ହେଇଯିବ, ବୁଝିଲେ? ତ ତେଣୁକରି ଏଇଟା ହେଉଛି ବହୁତ ସୁବିଧାଜନକ ଗୋଟେ ଜିନିଷ, ଯେଉଁଟା ଆପଣ ଏଠି କରିପାରିବେ। ତ ମୁଁ ଆପଣଙ୍କୁ ଏଇଟା ଯା ସମ୍ପର୍କିତ ଯାହା ବି ସୂଚନା ଥିଲା, ଦେଖନ୍ତୁ, ଏମିତି ଆପଣ ଇହାକୁ ବି କରିପାରିବେ। ଦେଖନ୍ତୁ କେମିତି କରିବେ। ଇହା ଉପରେ କ୍ଲିକ୍ କରିକି ସର୍ଚ୍ଚ କରିଦେବେ। ତ ଦେଖନ୍ତୁ, ଏଇଟା ହେଉଛି ଇହାର ୱେବସାଇଟ୍ଟା ପ୍ରଥମଟା। ତ ହେଇସାରିଲା ପରେ ଇହା ଯେତେବେଳେ ଖୋଲିଯିବ, କ'ଣ କରିବେ? ଖୋଲି ସାରିଲା ପରେ ଆଉ ଥରେ ସେ ତିନିଟା ଡଟ୍ ବାଲା ବଟନ୍ ଉପରେ ଯେଉଁ ଆପଣ ଦେଖିପାରୁଛନ୍ତି, ସେଇଠି କ୍ଲିକ୍ କରିବେ। ତ ଦେଖନ୍ତୁ, ଲଗ୍ଇନ୍ ୱିଣ୍ଡୋ ପଳେଇ ଆସିଛି। ତ ଏଠି ଆପଣ କ'ଣ କରିବେ? ଆଉ ଥରେ ଆକୁ ଆଡ଼୍ ଟୁ ହୋମ୍ ସ୍କ୍ରିନ୍ କରିବେ। ଦେଖନ୍ତୁ, ଏଠି ଇହା ଲେଖା ପଳେଇ ଆସିଲା, ଆଡ଼୍ କରିଦେବେ। ଆଡ଼୍ ଉପରେ ଆଉ ଥରେ କ୍ଲିକ୍ କରିଦେବେ, ସେମ୍ ଅପସନ୍ ଆଜ୍ଞା। ତ ଆପଣ ମେନ୍ ସ୍କ୍ରିନ୍କୁ ଦବାଇ ଦେବେ। ଦେଖନ୍ତୁ, ଇହାଟା ଆପଣଙ୍କର ପଳେଇ ଆସିଛି। ତ ଏଇଟା ଯେମିତି ଆପଣ ଯେମିତି ଆପ୍ ଦେଖୁଛନ୍ତି, ଦେଖନ୍ତୁ, ଏମିତି ଯେମିତି ବହୁତ ସାରା ଆପ୍ ଅଛି, ସେମିତି ଏଇଟା ଗୋଟେ ଆପ୍ ଆକାରରେ ପଳେଇ ଆସିଛି। ତ ତେଣୁକରି ଏପର୍ଯ୍ୟନ୍ତ ଆଣ୍ଡ୍ରଏଡ଼୍ରେ କୌଣସି ପ୍ରକାର ଆପ୍ ଏପର୍ଯ୍ୟନ୍ତ ଇହା ବା ଯା ଲାଇଫଷ୍ଟାଇଲ୍ ଛାଡ଼ି ନାହାନ୍ତି। ତ ତେଣୁକରି ଆପଣଙ୍କୁ କୌଣସି ଆପ୍ ପ୍ଲେ ଷ୍ଟୋରରୁ ଲଗ୍ଇନ୍ କରିବା ଦରକାର ନାହିଁ। ତ ତେଣୁକରି ଆମେ ଯେତେବେଳେ ବି ମୁଁ ଆମ ମେମ୍ବର୍ସମାନଙ୍କ ସହିତ କନଫର୍ମ କରିକି ଯେତେବେଳେ ମୁଁ ଆପଣଙ୍କୁ କହିଦେବି, ସେତେବେଳେ ଆପଣ କ'ଣ କରିବେ ନା ଏଇ ଆପ୍ଟା ଡାଉନଲୋଡ଼୍ କରିଦେବେ। ଏବେ ତ ଫିଲହାଲ ତା'ର ଏଇ ୱେବସାଇଟ୍ ହିଁ ଚାଲିଛି। ତ ତେଣୁକରି ଲଗ୍ଇନ୍ କରନ୍ତୁ ଏବଂ ନିଜ ଆଡ଼୍ସ, ଯେଉଁଟା ପେଡ଼୍ ଆଡ଼୍ସ ବର୍ତ୍ତମାନ ଚାଲୁ ହୋଇଯାଇଛି, ଆକୁ ଦେଖିକି ଏବେ ପଇସା ରୋଜଗାର କରିବା ଷ୍ଟାର୍ଟ କରନ୍ତୁ।
ଏବେ ଆଜିର ଭିଡ଼ିଓରେ କେବଳ ଏତିକି ହିଁ। ତ ପୁଣି ଆପଣଙ୍କ ସହ ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।